ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ଅପରାହ୍ନରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପ୍ରଥମ ପର୍ଯ୍ୟାୟରେ 2ରୁ 6, ଦ୍ୱିତୀୟ ପର୍ଯ୍ୟାୟରେ 13ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ। ଜୁଲାଇ 30ରେ ଆଗତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ପୁରୀ ଶରଧାବାଲିରେ ତିନି ରଥ, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅପରାହ୍ନରେ ଆଡ଼ପ ମଣ୍ଡପ ବିଜେ। 2 ବର୍ଷ ପରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ରଥଟଣା। ରାୟଗଡ଼ା ମୁନିଗୁଡ଼ାରେ ବେଧଡ଼କ ଚାଲିଛି ଗଞ୍ଜେଇ ଚୋରା ଚାଲାଣ। ଟ୍ରକ୍ ସହିତ 480 କେଜି ଗଞ୍ଜେଇ ଜବତ ସହିତ ଜଣକୁ ଗିରଫ। ନନ୍ଦପୁର ଭଦ୍ରକ ଯାଉଥିଲା ଗଞ୍ଜେଇ, ପାଟ୍ରୋଲିଂ ବେଳେ ଧରାପଡ଼ିଲା ପୋଲିସ। ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ବଢୁଛି ସମର୍ଥନ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କଲା ଅକାଳୀ ଦଳ ଏବଂ ଦେବେଗୌଡ଼ଙ୍କର ଜେଡିଏସ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ସହିତ ଆଲୋଚନା ପରେ ଘୋଷଣା। ଏବଂ